ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ନିରନ୍ତର, ପ୍ରେମ ହେଉଛି ଅମର। ପ୍ରେମ ପ୍ରେମିକର ଭାବନା, ପ୍ରେମିକାର ଆନମନା। ପ୍ରେମ ଆଖିରେ ହୁଏ, ଛାତିରେ ହୁଏ, ପ୍ରେମ ବି ହୋଇଯାଏ ପ୍ରଥମ ଛୁଆଁରେ। କିଏ କୁହେ ପ୍ରେମ ଅଢ଼େଇ ଅକ୍ଷର ତ ଆଉ କିଏ କହେ ପ୍ରେମ ପାଇଁ ଶବ୍ଦ ନାହିଁ। ଦୁଇ ପ୍ରେମ ପକ୍ଷୀଙ୍କ ରାଗରୁଷା, ଅଭିମାନ, ଆକର୍ଷଣର ଫେଣ୍ଟା ଫେଣ୍ଟିର ରୂପର ନାଁ ହେଉଛି ପ୍ରେମ। ତେଣୁ ତ ପ୍ରେମ ସୀମାହୀନ ସାଗର, ଆକାଶଠୁ ବିଶାଳ। ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ପରିପ୍ରକାଶ କରିବାକୁ ପାଳିଥାନ୍ତି ଭାଲେଣ୍ଟାଇନ୍ ସପ୍ତାହ, ଯାହାର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଭାଲେଣ୍ଟାଇନ୍ ଡେ। ରୋଜ୍ ଡେରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସପ୍ତାହ propose day, chocolate day, promise day ଏବଂ କିସ୍ ଡେ ରାସ୍ତା ଦେଇ ଭାଲେଣ୍ଟାଇନ୍ ଡେରେ ପହଞ୍ଚେ, ଯାହାକୁ ପ୍ରତିଟି ପ୍ରେମୀ ଯୁଗଳ ବେଶ ଉତ୍ସାହର ସହ ମନେଇଥାନ୍ତି। ଫେବୃଆରୀ 14 ପ୍ରତି ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟିଏ ଅଭୁଲା ଦିନ। ପ୍ରତିବର୍ଷ ପ୍ରେମ ପକ୍ଷୀମାନେ ଏହି ଦିନଟିକୁ ପ୍ରେମର ଦିନ ଭାବେ ପାଳନ କରିଥାନ୍ତି। ନିଜର ମନର କଥା, ଛାତି ତଳର ଧକ୍ ଧକ୍, ଲାଜ ମିଶା ଲଭ୍ ଲେଟରରେ ଯେଉଁ କଥା ନିଜ ମନର ମଣିଷକୁ କହିପାରିନଥାନ୍ତି, ଆଜି ସେହି ଶବ୍ଦକୁ ପ୍ରେମର ସ୍ୱରରେ ସଜେଇ ଜୀବନସାଥୀ କହିଦିଅନ୍ତି। ସେଇଥିପାଇଁ ତ ପାଶ୍ଚାତ୍ୟ ସଂସ୍କୃତି ହୋଇଥିଲେ ବି ଏହି ପ୍ରେମ ସପ୍ତାହ ବା ଭାଲେଣ୍ଟାଇନ୍ ଡେକୁ ନେଇ ଆମ ଦେଶର ଯୁବପିଢ଼ିମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ଏହି ଭାଲେଣ୍ଟାଇନ୍ ଡେ କେମିତି ଆରମ୍ଭ ହୋଇଥିଲା, ତାକୁ ନେଇ ମଧ୍ୟ ଅନେକ ରୋଚକ କଥା ରହିଛି। କୁହାଯାଏ, ଆମେ ଯେଉଁ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ପାଳନ କରୁଛେ, ଅସଲରେ ତାହା ହେଉଛି ଜଣେ ପାଦ୍ରୀଙ୍କ ନାଁ। ଖ୍ରୀଷ୍ଟାବ୍ଦ 270 ପାଖାପାଖି ସମୟରେ ରୋମରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ରାଜା ଶାସନ କରୁଥାନ୍ତି। ଆଉ ସେ ନିଜକୁ ବେଶ ଶକ୍ତିଶାଳୀ କରିବାକୁ ଇଚ୍ଛା ରଖିଥାନ୍ତି। ଏଥିପାଇଁ ସେ ତାଙ୍କ ଦେଶର ସୈନ୍ୟବାହିନୀରେ ଥିବା ପ୍ରତିଟି ପୁରୁଷଙ୍କ ବିବାହ ଉପରେ ରୋକ ଲଗାଇ ଦେଇଥିଲେ। ହେଲେ ସେତେବେଳେ ପାଦ୍ରୀ ଭାଲେଣ୍ଟାଇନ୍ ଏହାକୁ ବିରୋଧ କରିବା ସହିତ ଅନେକ ସୈନ୍ୟଙ୍କ ବିବାହ ଗୁପ୍ତରେ କରାଇ ଦେଇଥିଲେ। ଆଉ ଯେତେବେଳେ ରାଜା କ୍ଲାଉଡିୟସ୍ ଏହି କଥା ଜାଣିବାକୁ ପାଇଲେ, ସେ ପାଦ୍ରୀ ଭାଲେଣ୍ଟାଇନ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ଆଉ ପାଦ୍ରୀ ଭାଲେଣ୍ଟାଇନ୍କୁ ଯେଉଁଦିନ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ସେଇଟା ଥିଲା ଫେବୃଆରୀ 14 ତାରିଖ। ଆଉ ସେବେଠୁ ଏହି ଦିନକୁ ପ୍ରେମୀ ଯୁଗଳମାନେ ପ୍ରେମର ଦିବସ ମନେଇବା ସହ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଆସୁଛନ୍ତି ବୋଲି ଲୋକକଥା ରହିଛି। ସବୁ ପରେ ବି ପ୍ରେମକୁ ଗୋଟିଏ ଦିବସ କିମ୍ବା ଗୋଟିଏ ସପ୍ତାହ ଭିତରେ ବାନ୍ଧି ରଖିବା ଅସମ୍ଭବ। ମଣିଷର ମୃତ୍ୟୁ ପରେ ତା ପ୍ରେମ ଅନ୍ୟ ପାଇଁ ଉଦାହରଣ ସାଜେ। ସେଥିପାଇଁ ତ ରୋମିଓ ଜୁଲିଏଟ୍କୁ ଆରମ୍ଭ କରି ଅନେକ ପ୍ରେମୀ ପାଗଳଙ୍କ ପ୍ରେମ କାହାଣୀ ଆଜି ବି ଅମର ହୋଇ ରହିଛି। ସତରେ ପ୍ରେମ ଏକ ଅପୂର୍ବ ଅନୁଭବ, ଅକୁହା ଆନନ୍ଦର ନାଁ, ଯାହାକୁ ଖାଲି ଆଖି ବୁଜି ଅନୁଭବ କରିବି ହୁଏ।